ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲ୍ ସଂସଦ ଷ୍ଟଡି ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସାଧାରଣ ଗୁଣନୀୟକ। ତ ପ୍ରଥମେ ମୁଁ ଆପଣଙ୍କୁ ସାଧାରଣ ଗୁଣନୀୟକ କ'ଣ ବୁଝେଇବି, କାରଣ ଆପଣ ଗତ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆପଣ ଗୁଣନୀୟକ କେମିତି ନିର୍ଣ୍ଣୟ କରାଯାଏ ବୁଝିଥିଲେ। ଆଜି ପଢ଼ିବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକର ଡେଫିନେସନ୍ ପ୍ରଥମେ ଜାଣିବା, ସାଧାରଣ ଗୁଣନୀୟକ ମାନେ କ'ଣ, ତାପରେ ବୁଝିପାରିବା। କ'ଣ ନା ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ହୋଇଥାଏ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଦୁଇଟି ସଂଖ୍ୟା ନେବା, ସେମାନଙ୍କର ଗୁଣନୀୟକ ବାହାର କରିବା। ଯେଉଁ ଗୁଣନୀୟକ ପ୍ରଥମ ସଂଖ୍ୟାରେ ଥିବ ଆଉ ଯେଉଁ ଗୁଣନୀୟକ ଦ୍ୱିତୀୟ ସଂଖ୍ୟାରେ ଥିବ, ସେମାନଙ୍କୁ ସାଧାରଣ ଗୁଣନୀୟକ କୁହାଯାଏ। ବୁଝିହେଲା? ଧର ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଲି 6 ଆଉ 8। ପ୍ରଥମେ 6ର ଗୁଣନୀୟକ ବାହାର କରିବା। ଗୁଣନୀୟକ ବାହାର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ପଣିକିଆ ମନେ ରଖିବାକୁ ପଡ଼ିବ। ତ 6 କେଉଁ କେଉଁ ପଣିକିଆରେ ଅଛି ବା କେଉଁ କେଉଁ ସଂଖ୍ୟାର ଗୁଣଫଳକୁ ନେଇ ଗଠିତ ନା 1 ଗୁଣନ 6, 2 ତିରି 6, 3 ଦୁଣେ 6, 6 କେ 6। ତ ଏଠି 2 ଗୁଣନ 3 ବା 3 ଗୁଣନ 2, ଯାହା ଗୋଟେ ଥର ଲେଖିଲେ ବି ଚଳିବ। ତେଣୁକରି 6ର ଗୁଣନୀୟକ କିଏ ବାହାରିଲା ଏଠି ନା ଛୋଟରୁ ବଡ଼ କ୍ରମେ ଗୋଟେ ଗୋଟେ ଥର ଲେଖିବା ନା 1, 2, 3, 6। ସେଇଭଳି 8ର ଏଠି ଗୁଣନୀୟକ ବାହାର କରିବା ନା 1 ଗୁଣନ 8, 2 ଗୁଣନ 4, 4 ଗୁଣନ 2, 8 କେ 8। ତେଣୁକରି 8ର ଗୁଣନୀୟକ କେତେ ନା 1, 2, 4, 8। ତାପରେ ବାହାର କରିବା ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ କିଏ ନା ଯେଉଁଟା ଏଠି 6ର ଗୁଣନୀୟକରେ ଥିବ ଆଉ 8ର ଗୁଣନୀୟକ। ତାହେଲେ 1 ପ୍ରଥମେ ଦେଖନ୍ତୁ, 1 6ର ଗୁଣନୀୟକ ଲିଷ୍ଟରେ ଅଛି, 8 ବି ସରି 1 ବି 8ର ଗୁଣନୀୟକ ଲିଷ୍ଟରେ ଅଛି। ତେଣୁକରି ପ୍ରଥମେ କିଏ ବାହାରିଲା? 1। ତାପରେ 2, 2 6ର ଗୁଣନୀୟକ ଲିଷ୍ଟରେ ଅଛି, 2 8ର ଗୁଣନୀୟକ ଲିଷ୍ଟରେ ବି ଅଛି। ଆଉ କିଏ ଆଉ କେଉଁ ସଂଖ୍ୟା ନାହିଁ। ତେଣୁକରି ସାଧାରଣ ଗୁଣନୀୟକ ଏଠି କିଏ ବାହାରିଲା? 1 ଆଉ 2। ବୁଝା ପଡ଼ିଲା? ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଲି ମୁଁ, ଏକ୍ଜାମ୍ପଲ୍ ଦେଲି 12 ଆଉ 15। ସେଇଭଳି 12 ଆଉ 15ର ଆମେ କ'ଣ କରିବା? ଗୁଣନୀୟକ ବାହାର କରିବା। 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ଆଉ କେଉଁଠି 12 ଅଛି? 4 ତିରି ଯା, 3 ଚଉ ସେଇଆ, 2 ସୋ ଯା, 6 ଦୁଣେ ସେଇଆ। ତେଣୁକରି 12ର ଗୁଣନୀୟକ କିଏ ନା 1, 2, 3, 4, 6, 12। ସେଇଭଳି 15ର 1 ଗୁଣନ 15, 3 ଗୁଣନ 5। ଆଉ କେଉଁଠି 15 ନାହିଁ। ତେଣୁକରି 3 ଗୁଣନ 5 ଯା, 5 ଗୁଣନ 3 ସେଇଆ, 1 ଗୁଣନ 15 ଯା, 15 ଗୁଣନ 1 ସେଇଆ। ତେଣୁକରି 15ର ଗୁଣନୀୟକ କିଏ ହେଲା ନା 1, 3, 5, 15। ଅତଏବ ସାଧାରଣ ଗୁଣନୀୟକ କିଏ ବାହାରିବ ନା ଏଠି 1 ଅଛି, ଏଠି 1 ଅଛି, ପ୍ରଥମେ 1 ବାହାରିଲା। ଏଠି 2 ଅଛି, ଏଠି 2 ନାହିଁ, ତେଣୁକରି 2 ହେବନି। ଏଠି 3 ଅଛି, ଏଠି 3 ଅଛି, 3 ହେଲା।
ଆଉ କେଉଁ ସଂଖ୍ୟା ନାହିଁ। ତେଣୁକରି ସାଧାରଣ ଗୁଣନୀୟକ କିଏ ବାହାରିଲା ନା 1 ଆଉ 3। ବୁଝିହେଲା? ତ ସାଧାରଣ ଗୁଣନୀୟକ କ'ଣ ନା ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ହୋଇଥାଏ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତାହେଲେ ମୋ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।